ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ବିକ୍ରମ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଆଷ୍ଟ୍ରୋଲୋଜର ବିକ୍ରମ କୁମାର। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣଙ୍କୁ, ଆପଣଙ୍କ ପରିବାରଜନଙ୍କୁ ଏବଂ ଆପଣଙ୍କର ସମସ୍ତ ବନ୍ଧୁବାନ୍ଧବଙ୍କୁ ଆଗାମୀ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଆଗାମୀ ନବବର୍ଷଟି ଆପଣଙ୍କର ସୁଖ ଓ ସମୃଦ୍ଧିର ବର୍ଷ ହେଉ। ତେବେ ନୂଆ ବର୍ଷ ଆଉ 5-6 ଦିନ ପରେ ଆସିଯିବ। ଆପଣମାନେ ତ ଜାଣିବାକୁ ଚାହୁଁଥିବେ ନା କି ନୂଆ ବର୍ଷଟି 2023 ମସିହାଟି ଆପଣମାନଙ୍କ ପାଇଁ କିଭଳି ରହିବ, କେତେ ଶୁଭ କେତେ ଅଶୁଭ ରହିବ, କୋଉ ଲାଇନରେ ଆପଣଙ୍କୁ ଡେଭଲପମେଣ୍ଟ ହେବାର ଅଛି, କୋଉ ଲାଇନରେ ଆପଣଙ୍କୁ ଜଗିବାର ଅଛି, ଜାଣିବାକୁ ତ ଚାହୁଁଥିବେ ନା। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ 2023 ମସିହାଟି କିଭଳି ରହିବ। ତେବେ ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ଯେତେବେଳେ ଗୋଟେ ବର୍ଷର କାଲକୁଲେସନ କରୁ କି କିଭଳି ରହିବ ରାଶିଫଳଟି, ତ ଆମେ ସାଧାରଣତଃ ସେହି ଗ୍ରହମାନଙ୍କର ଗୋଚର ଫଳ ଉପରେ ନଜର ପକାଉ, ଯେଉଁ ଗ୍ରହମାନେ ଗୋଟେ ରାଶିରୁ ଆଉ ଗୋଟେ ରାଶି ପରିବର୍ତ୍ତନ କରିବା ପାଇଁ ଅଧିକ ସମୟ ନେଇଥାନ୍ତି। ଉଦାହରଣ ସ୍ୱରୂପ ଶନି ମହାଗ୍ରହ, ଯିଏକି ଗୋଟେ ରାଶିରୁ ଅନ୍ୟ ରାଶିକୁ ଯିବା ପାଇଁ 2.5 ବର୍ଷର ସମୟ ନେଇଥାନ୍ତି। ଦ୍ୱିତୀୟରେ ଆସିବେ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଗୋଚର କରିବା ପାଇଁ ପାଖାପାଖି 13 ମାସର ସମୟ ନେଇଥାନ୍ତି। ତାପରେ ଆସିବେ ରାହୁ ଏବଂ କେତୁ, ଯିଏକି ଗୋଟେ ରାଶିରୁ ଅନ୍ୟ ରାଶିକୁ ଯିବା ପାଇଁ ଗୋଟେ ବର୍ଷରୁ ଅଧିକ ସମୟ ନେଇଥାନ୍ତି। ତେବେ ସେଥିପାଇଁ ବର୍ଷ ଯାକ ଏହି ଗ୍ରହମାନଙ୍କର ପ୍ରଭାବ ଆମ ଉପରେ କଣ୍ଟିନ୍ୟୁସଲି ରହିଥାଏ। ଏହାପରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଶୁକ୍ର ଏମାନେ ପ୍ରତି ମାସେ, ଦେଢ଼ ମାସ, 45 ଦିନରେ ଥରେ, ଯେମିତିକି ଚନ୍ଦ୍ର ପ୍ରତି 2.5 ଦିନରେ ଥରେ ତ ଚେଞ୍ଜ ହଉଛନ୍ତି, ରାଶି ପରିବର୍ତ୍ତନ କରୁଛନ୍ତି, ତାଙ୍କର ଇଫେକ୍ଟ ତ ରହିବ। କିନ୍ତୁ ବର୍ଷ ଯାକ କଣ୍ଟିନ୍ୟୁ ଗୋଟେ ପ୍ରକାର ପ୍ରଭାବ ଏହି ରାଶିମାନଙ୍କର ରହିବ, ଶନି, ବୃହସ୍ପତି, ରାହୁ ଏବଂ କେତୁଙ୍କର। ତେବେ ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଗ୍ରହର ପୋଜିସନ କଣ ରହୁଛି 2023। ତେବେ ଦେଖିବା, ଏଇଟା ହେଉଛି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କୁଣ୍ଡଳୀ। 1 ନମ୍ବର ରାଶି ରହିଲେ ମେଷ ରାଶି। ରାଶିରେ ବର୍ତ୍ତମାନ ରାହୁ ଆପଣଙ୍କ ରାଶିରେ ଗୋଚର କରୁଛନ୍ତି। ଆପଣଙ୍କ ରାଶିରେ ବର୍ତ୍ତମାନ ରାହୁ ଅବସ୍ଥାନ କରୁଛନ୍ତି ମେଷ ରାଶିରେ ଏବଂ ତୁଳା ରାଶିରେ କେତୁ ଅବସ୍ଥାନ କରୁଛନ୍ତି। ତେବେ ବର୍ତ୍ତମାନ ଶନିଙ୍କର ଅବସ୍ଥିତି ଯଦି ଦେଖିବା, ଶନି ବର୍ତ୍ତମାନ ଆପଣଙ୍କର ଦଶମ ଭାବରେ ଅବସ୍ଥାନ କରୁଛନ୍ତି, ଯାହାକି କର୍ମ ଭାବରେ। ଜାନୁଆରୀ ମାସ 17 ତାରିଖ ପରେ ଶନି ଗୋଚର କରିବେ ଆପଣଙ୍କର ଏକାଦଶ ଭାବକୁ। ତ ଶନି ଯଦି ଏକାଦଶ ଭାବକୁ ଗୋଚର କରିବେ, ଏହାର ଫଳ ତ ଆପଣଙ୍କ ପାଇଁ ଚେଞ୍ଜ ହେବ। ସେଇଭଳି ଭାବରେ ବୃହସ୍ପତି, ଯିଏକି ବର୍ତ୍ତମାନ ଆପଣଙ୍କର ବ୍ୟୟ ସ୍ଥାନରେ ଅଛନ୍ତି ବା ନିଜର ସ୍ୱରାଶି ମୀନ ରାଶିରେ ଅଛନ୍ତି, ଏପ୍ରିଲ ମାସ 22 ତାରିଖରେ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କ ରାଶିକୁ ଆସୁଛନ୍ତି, ମାନେ ମେଷ ରାଶିକୁ ଆସୁଛନ୍ତି। ତ ଏହା ଫଳରେ ବୃହସ୍ପତି ରାହୁଙ୍କ ସହିତ ଯୁକ୍ତ ହୋଇକି ଗୁରୁଚଣ୍ଡାଳ ଦୋଷରେ ମଧ୍ୟ ଦୋଷିତ ହେଉଛନ୍ତି। ସେଇଭଳି ଭାବରେ ବର୍ଷର ଶେଷ ଆଡ଼କୁ ଅକ୍ଟୋବର ମାସ 30 ତାରିଖରେ ରାହୁ ଏବଂ କେତୁ ଦୁଇ ଜଣ ଯାକ ରାଶି ପରିବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ରାହୁ ଅଛନ୍ତି ମେଷ ରାଶିରେ, କେତୁ ଅଛନ୍ତି ତୁଳା ରାଶିରେ। ଅକ୍ଟୋବର 30 ପରେ ରାହୁ ଯିବେ ଭାରି ମୀନ ରାଶିକୁ ଏବଂ କେତୁ ପଳେଇ ଆସିବେ ଷଷ୍ଠ କନ୍ୟା ରାଶି। ତେବେ ଜାଣିବା ଏହାର ଫଳ କଣ ରହିବ। ତେବେ ପ୍ରଥମେ ଆମେ ଶନି ମହାଗ୍ରହଙ୍କ ବିଷୟରେ ଆଲୋଚନା କରିବା, ଶନି ଏବଂ ବୃହସ୍ପତିଙ୍କ ବିଷୟରେ। ତେବେ ଆଗାମୀ 17 ତାରିଖ, ଜାନୁଆରୀ 17 ତାରିଖ ଦିନ ଶନି ଆପଣଙ୍କର ଏକାଦଶ ଭାବକୁ ଆସୁଛନ୍ତି। ଶାସ୍ତ୍ର କହିଛି ନା, ଆପଣମାନେ ତ ଜାଣିଥିବେ, ଏକାଦଶ ଭାବରେ ଯେଉଁ ଗ୍ରହ ରୁହେ ସିଏ ଆପଣଙ୍କୁ ଶୁଭ ଫଳ ଦେବା ପାଇଁ ବାଧ୍ୟ। ଏକାଦଶରେ ସମସ୍ତ ଗ୍ରହ ଶୁଭ ଫଳ ପ୍ରଦାନ କରନ୍ତି। ତେବେ ଶନି ଯେତେବେଳେ ଆପଣଙ୍କର ଏକାଦଶ ଭାବକୁ ପଳେଇ ଆସିବେ, ଏକାଦଶ ଭାବକୁ କର୍ମାଧିପତି କର୍ମସ୍ଥ ହୋଇ ଏକାଦଶ ଭାବକୁ ନିଜର ମୂଳ ତ୍ରିକୋଣକୁ ଯେତେବେଳେ ପଳେଇ ଆସିବେ, ଶନି ଆପଣଙ୍କୁ ପଜିଟିଭ ରେଜଲ୍ଟ ଦେବେ। କଣ ପଜିଟିଭ ରେଜଲ୍ଟ ଦେବେ? ଆପଣଙ୍କ କର୍ମରେ ଡେଭଲପମେଣ୍ଟ କରାଇବେ, ନିଜର କର୍ମକ୍ଷେତ୍ରରେ ଆପଣଙ୍କୁ ଡେଭଲପମେଣ୍ଟ ମିଳିବ, ପ୍ରମୋସନର ସୁବିଧା ରହିବ। ସହକର୍ମୀମାନଙ୍କ ସହିତ ଯେଉଁ ଝଗଡ଼ା ଲାଗି ରହୁଛି କିମ୍ବା ଗଣ୍ଡଗୋଳ ଲାଗି ରହୁଛି, ତାର ମଧ୍ୟ ମୀମାଂସା ହେଇଯିବ। ସହକର୍ମୀମାନେ କର୍ମକ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବେ। ସହକର୍ମୀମାନଙ୍କର ସାହାଯ୍ୟ ପାଇକି ଆପଣଙ୍କର ପ୍ରମୋସନର ଯୋଗ ମଧ୍ୟ ବଢ଼ିବ ଏବଂ ଆପଣଙ୍କର ଶନିଙ୍କର ଗୋଚର ଫଳରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେଇପାରେ, କାରଣ ଶନି ଏକାଦଶସ୍ଥ ରହି ତୃତୀୟ ଦୃଷ୍ଟିରେ ଆପଣଙ୍କ ରାଶିକୁ ଦେଖିବେ, ଲଗ୍ନକୁ ବା ରାଶିକୁ ଦେଖିବେ। ତ ଏହା ଦ୍ୱାରା ଆପଣଙ୍କୁ କିଛି ଅର୍ଥୋପେଡିକ ପ୍ରୋବ୍ଲେମ ଯଥା ଆଣ୍ଠୁଗଣ୍ଠି ଜନିତ ରୋଗର ରୋଗ ଆପଣଙ୍କ ପାଖରେ ଦେଖା ଦେଇପାରେ, ସେଥିପାଇଁ ସାବଧାନ ରହିବେ। କିନ୍ତୁ ପୂର୍ବରୁ ଆପଣଙ୍କ ରାଶିରେ ରାହୁ ବି ବିଦ୍ୟମାନ ଥିବା ହେତୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଅଧିକ ରହିବ। ଏହାଛଡ଼ା ଶନି ନିଜର ସପ୍ତମ ଦୃଷ୍ଟିରେ ପଞ୍ଚମ ଭାବକୁ ଦେଖିବେ ଏବଂ ନିଜର ଦଶମ ଦୃଷ୍ଟିରେ ଅଷ୍ଟମ ଭାବକୁ ଦେଖିବେ। କୋର୍ଟ କଚେରୀ ମାମଲାରୁ ଯେତେ ଦୂରରେ ରହିବେ, ଆପଣଙ୍କ ପାଇଁ ଭଲ ରହିବ। ଅଯଥା ଫସି ପାରନ୍ତି କୋର୍ଟ କଚେରୀ ମାମଲାରେ। ଯେଉଁ ଜାଗାରେ ଆପଣଙ୍କୁ ଲାଗିବ କି ହଁ, ଏ କାମଟାରେ ମୋତେ କୋର୍ଟ କଚେରୀ ମାମଲାରେ ଫସିବାର ଚାନ୍ସ ଅଛି, ସେ କାମରୁ ଯେତେ ଦୂରେଇକି ରହିବେ, ସେଟା ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଏପ୍ରିଲ 22 ତାରିଖ, ଯେଉଁଦିନ କି ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଉଛି, ଏହାପରେ ବୃହସ୍ପତି ଆପଣଙ୍କ ସ୍ୱରାଶିକୁ ପଳେଇ ଆସିବେ, ମେଷ ରାଶିକୁ। ଏହାପରେ ଆପଣଙ୍କ ପାଇଁ ଟିକେ ଅଧିକ ଶୁଭ ଫଳଦାୟୀ ରହିବ। କିନ୍ତୁ ବୃହସ୍ପତି ଯେହେତୁ ରାହୁଙ୍କ ସହିତ ରହିକି ଗୁରୁଚଣ୍ଡାଳ ଦୋଷରେ ଦୋଷିତ ହୋଇଯିବେ, ତ ସେ ଯେତିକି ଶୁଭ ଦେବା କଥା ସେତିକି ଦେଇପାରିବେନି। ତା ପାଇଁ ଆପଣଙ୍କୁ କିଛି ପ୍ରତିକାର କରିବାକୁ ପଡ଼ିବ। ତେବେ ବୃହସ୍ପତି ଯେତେବେଳେ ଆପଣଙ୍କ ରାଶିକୁ ପଳେଇ ଆସିବେ, ମେଷ ରାଶିକୁ, ବୃହସ୍ପତି ପଞ୍ଚମ ଦୃଷ୍ଟିରେ ଆପଣଙ୍କର ପଞ୍ଚମ ଭାବକୁ ଦେଖିବେ ବା କାଳପୁରୁଷର ପଞ୍ଚମ ଭାବକୁ ଦେଖିବେ। ପଞ୍ଚମ ଭାବରୁ ଆମେ ସନ୍ତାନ ସୁଖ ବିଚାର କରିଥାଉ, ବିଦ୍ୟା ବିଚାର କରିଥାଉ। ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ଏପ୍ରିଲ 22 ତାରିଖ ପରେ ସେମାନଙ୍କର ଉଚ୍ଚଶିକ୍ଷା ପ୍ରାପ୍ତିର ଯୋଗ ଆସିଯିବ। ପାଠପଢ଼ା ବହୁତ ଭଲ ରହିବ। ମୋଟାମୋଟି ଭାବେ ଏହି ବର୍ଷଟି ବିଦ୍ୟାର୍ଥୀମାନଙ୍କ ପାଇଁ ଉତ୍ତମ ରହିବ, ବହୁତ ଶୁଭ ଫଳଦାୟୀ ରହିବ। ଯେଉଁମାନେ କମ୍ପିଟେଟିଭ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଚାକିରି ମିଳିବାର ମଧ୍ୟ ଚାନ୍ସ ଅଛି। ଯେଉଁ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ବହୁତ ଚେଷ୍ଟା କରିବା ପରେ ମଧ୍ୟ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, 2023 ମସିହାରେ ସେମାନଙ୍କୁ ସନ୍ତାନ ସୁଖର ପ୍ରାପ୍ତି ହେବ। ଏବଂ ଯେଉଁମାନଙ୍କର ସନ୍ତାନ ଅଛନ୍ତି, ସେମାନଙ୍କୁ ସନ୍ତାନ ସୁଖରେ ବଢ଼ୋତ୍ତରୀ ହେବ। ମାନେ ସେମାନଙ୍କର ସନ୍ତାନଙ୍କ ପାଇଁ ସେମାନଙ୍କର ଇଜ୍ଜତ ବଢ଼ିବ। ସେମାନଙ୍କୁ ସନ୍ତାନଙ୍କର ଏମିତି କିଛି କାମ ପାଇଁ ସେମାନେ ନିଜକୁ ଗର୍ବିତ ଅନୁଭବ କରିବେ। ତେବେ ବୃହସ୍ପତି ସପ୍ତମ ଦୃଷ୍ଟିରେ ଆପଣଙ୍କ ସପ୍ତମ ଭାବକୁ ଦେଖିବେ। ସପ୍ତମ ଭାବ ହେଉଛି ବିବାହର ଭାବ। ଯେଉଁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ବିବାହ ଭାଙ୍ଗି ଯାଉଛି, ବିବାହ ହେଇପାରୁନି, 2023 ମସିହା ଏପ୍ରିଲ ମାସ ପରେ ସେମାନଙ୍କର ବିବାହର ପ୍ରବଳ ଯୋଗ ରହିବ ଏବଂ ବିବାହ ହେବାର ମଧ୍ୟ ବହୁତ ସମ୍ଭାବନା ରହିବ। ଏବଂ ଯେଉଁମାନଙ୍କର ବିବାହ ହେଇସାରିଛି, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ଲାଗି ରହୁଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା କଟାକଟି ହେଇକି ଝଗଡ଼ା ଲାଗି ରହୁଛି, ତାର ମଧ୍ୟ ମୀମାଂସା ହେଇଯିବ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ 2023 ମସିହାଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସମସ୍ତ ଦିଗରୁ ଶୁଭ ଫଳଦାୟୀ ରହିବ। କିନ୍ତୁ ଗୋଟିଏ ଜିନିଷ, ଆପଣଙ୍କ ରାଶିରେ ରାହୁ ବସିଛନ୍ତି। ରାହୁ ହେଉଛନ୍ତି ଏକ ଭ୍ରମାତ୍ମକ ଗ୍ରହ। ଆପଣଙ୍କୁ ଭ୍ରମିତ କରିବ ବାରମ୍ବାର। ଆପଣ ଷ୍ଟ୍ରଙ୍ଗ ଡିସିସନ ନେଇପାରିବେନି, ଭୁଲ ଡିସିସନ ନେବେ। ଏହା ହେଉଛି ରାହୁଙ୍କର କାମ। ତେଣୁକରି କିଛି ବି ଡିସିସନ ନେବା ପୂର୍ବରୁ, କୌଣସି ଜାଗାରେ ପଇସା ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ବହୁତ ଥର ଭାବି ଚିନ୍ତିକି ଆପଣ କରିବେ। ଆଉ ରହିଲା ବାକି ଶନିଙ୍କ କଥା। ଶନି ଯେହେତୁ ହେଉଛନ୍ତି ନ୍ୟାୟର ଅଧିପତି, ଶନି ସବୁବେଳେ ନ୍ୟାୟାଧୀଶ, ନ୍ୟାୟ କରିଥାନ୍ତି। ଯଦି ଆପଣ ଠିକ ମାର୍ଗରେ କର୍ମ କରୁଛନ୍ତି, ତେବେ ଏ ବର୍ଷ ଯାକ ଶନିଙ୍କର ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ଆପଣଙ୍କ କର୍ମ ଜୀବନରେ ଶନି ଆପଣଙ୍କୁ ବହୁତ ଡେଭଲପମେଣ୍ଟ ଦେବେ। ତେବେ ଯଦି ଆମେ ଷ୍ଟୁଡେଣ୍ଟ, ଯେମିତିକି 18ରୁ 25 ବର୍ଷ ପିଲାଙ୍କ ବିଷୟରେ କଥା ହେବା, ଯେଉଁମାନେ କି ପ୍ରେମ କରୁଛନ୍ତି, ସେମାନଙ୍କ ପାଇଁ ଏପ୍ରିଲ 22 ତାରିଖ ପରେ ଶୁଭ ସମୟ ରହିବ। ତେବେ ଏହା ଥିଲା 2023 ମସିହାର ମେଷ ରାଶିର ବ୍ୟକ୍ତିବିଶେଷଙ୍କ ରାଶିଫଳ। ତେବେ ଆପଣଙ୍କୁ କିଛି ପ୍ରତିକାର କରିବା ପାଇଁ ମଧ୍ୟ କହିଥିଲି। ପ୍ରତିକାର ସ୍ୱରୂପ କ'ଣ କରିବେ? ପ୍ରତ୍ୟେକ ଦିନ ଓମ୍ ଅଙ୍ଗ ଅଙ୍ଗାରକାୟ ନମ, ଏଠାରେ ଲେଖା ହେଇଛି ଓମ୍ ଅଙ୍ଗ ଅଙ୍ଗାରକାୟ ନମ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ବାର ଜପ କରିବେ। ଯଦି ପ୍ରତ୍ୟେକ ଦିନ ନ କରିପାରୁଛନ୍ତି, ପ୍ରତ୍ୟେକ ମଙ୍ଗଳବାର ଦିନ 108 ବାର ଜପ କରିବେ। ଏହା ସହ ଆପଣଙ୍କର ମନକୁ ସ୍ଥିର ରଖିବା ପାଇଁ, ରାହୁଙ୍କ ପ୍ରକୋପରୁ ଆପଣ ମୁଣ୍ଡକୁ ସ୍ଥିର ରଖିବା ପାଇଁ ପ୍ରତ୍ୟେକ ଦିନ ମୁଣ୍ଡରେ ଚନ୍ଦନର ତିଲକ ଧାରଣ କରିବେ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରିବେ। ପ୍ରତ୍ୟେକ ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ। ଆପଣ ଏତିକି କରନ୍ତୁ, ଦେଖିବେ ଯଦି ଆପଣ ଠିକ କର୍ମ କରୁଛନ୍ତି, 2023 ମସିହାଟି ଆପଣଙ୍କର ଉନ୍ନତିର ବର୍ଷଟି ହେବ। ଜୟ ଜଗନ୍ନାଥ।